ଦେଖ, ଆମେ ପହଲା ତ ଧାନ୍ ରୁଉଛୁ ବେଲକେ ତ ଆମେ ପହଲା ସାର୍ ଦଉଛୁଁ। ଆଉ ସେକେଣ୍ଡ ନମ୍ବର ସାର୍ ଯେତେବେଲେ ଆମେ ଦଉଛୁଁ, ସେ ସମୟରେ ଆମେ ଗଏଁଠ୍ ପୋକ୍ ଲାଗି ଆମେ ଯେନ୍ GR formulation ବାଲା ଯେନ୍ ତାର୍ ମାନେ କୀଟନାଶକ ମାନେ ଆସି, ଫେଡ୍ରା ହେଲା କି କଭର ହେଲା କି ଆମର୍ ଭିଟାଗୋ ହେଲା କି ରିଜେଣ୍ଟ ହେଲା, ତାର୍ ମାନେ ଇ ଟାଇପ୍ର ତାର୍ ମାନେ ଆମେ କୀଟନାଶକ ମାନେ ସାର୍ରେ ବିଛି କରି ଦେଲେ ଠିକ୍ ହେବା କି ଆମେ ଗଏଁଠ୍ ପୋକ୍ ଲାଗି ସ୍ପ୍ରେ କଲେ ଠିକ୍ ହେବା ଯେ ଆଜିର ଇ ଭିଡ଼ିଓରେ ଆମେ ଜାନ୍ମା। ତ ଚାଲ, ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେଇ। ଇ ଭିଡ଼ିଓରେ ଦେଖ, ମୁଇଁ ଫେଡ୍ରାକେ ତାର୍ ମାନେ ମୁଇଁ ଏକ୍ଜାମ୍ପଲ୍ରେ ନଉଛେ। ଦେଖ, ତ ଆମେ ଫେଡ୍ରାକେ ଆମେ କେନ୍ ସମୟରେ ଦେମା? ଦେଖ, ଫେଡ୍ରାକେ ଆମେ ଯେତେବେଲେ ସେକେଣ୍ଡ ନମ୍ବର ସାର୍ ଯେତେବେଲେ ଦଉଛୁ ଆମେ, ଆମର ସେଟା 15ରୁ 20 ଦିନରେ ଦେସନ୍, ତ ସେ ସମୟରେ ଆମେ ଦେଇପାରମା ଆମେ ଫେଡ୍ରାକେ। ଆଉ ଦେଖ, ଫେଡ୍ରା ଦେଲେ ଆମରଟା ଦେଖ, ଏକ ମାସେ ତକ୍ ତାର୍ ମାନେ ଭଲ୍ ହିସାବେ କାମ କରସି। ଆଉ ତାର୍ ମାନେ ଆଗକେ ତାର୍ ମାନେ ତାର୍ ଲାଇଫ୍ ସାଇକେଲକେ ବ୍ରେକ୍ କରବାର୍ କାରଣରୁ ଇ ଫେଡ୍ରାଟା ତାର୍ ମାନେ ଆମର୍ ଚାଷରେ ତାର୍ ମାନେ 3 ମାସ ତକ୍ ପ୍ରୋଟେକ୍ସନ୍ ତାର୍ ମାନେ ଦେସି। ଆଉ ଯେନ୍ ଇତିନ୍ ଯେନ୍ ସେ କୀଟମାନେ ନି ଆସନ୍ କେଁ, ସେ କୀଟମାନଙ୍କୁ ତାର୍ ମାନେ ଛୋଟ ଅବସ୍ଥାରୁ ହିଁ ଆମର୍ ଇ ଫେଡ୍ରାଟା ତାର୍ ମାନେ କଣ୍ଟ୍ରୋଲ କରିଦେସି। ଦେଖ, ଆମେ ଫେଡ୍ରାକେ ତାର୍ ମାନେ ଆମେ ଗୁଟେ ଟାଇମ୍ ଯଦି ଦେଇଦେଲା ବେଲେ ଦେଖ, ଆମର୍ ଚାଷରେ ତାର୍ ମାନେ ଆମର୍ ଲାଷ୍ଟ ତକ୍ ହିଁ ଆମର୍ ଗଏଁଠ୍ ପୋକର ସମସ୍ୟା ଦେଖବାର୍ ଲାଗି ନି ମିଲେ। ମୁଇଁ ଯେନ୍ଟା ଲୋକର୍ଟା ଦେଖିଛେ ଆଉ ମୁଇଁ ଯେନ୍ ଜିନିଷଟା ତାର୍ ମାନେ ଦେଇକରି ମୁଇଁ ତାର୍ ମାନେ ଜାନିଛେ, ସେ ଜିନିଷଟା ହିଁ ଆପଣମାନଙ୍କୁ ମୁଇଁ ଇଟା ବତଉଛେ। ଆଉ ଦେଖ, ଫେଡ୍ରା ଯଦି ଆମେ ଦଉଛୁ ବେଲେ ଆମର୍ ଲଙ୍ଗ୍ ଟାଇମ୍ ଲାଗି ତାର୍ ମାନେ ଆମର୍ ସଏଲ୍ ହେଲ୍ଥ ଲାଗି ଠିକ୍ ନେଇସେ। ଆଉ ଆପଣମାନେ ଇଟାକେ ତାର୍ ମାନେ ଏକଡ଼େକେ ତାର୍ ମାନେ 4 କେଜି ତକ୍ ଦେଇପାରବେ। ତ ଆମେ ଜାନିନୁ ତାରପରେ ସ୍ପ୍ରେ ବାବଦରେ। ଦେଖ, ଆମେ ଯେନ୍ ଗଏଁଠ୍ ପୋକ୍ ଲାଗି କେତେବେଲେ ଆମେ ପହଲା ସ୍ପ୍ରେଟା ଆମେ ନେମା। ଦେଖ, ଗଏଁଠ୍ ପୋକ୍ ଲାଗି ଯଦି ଆପଣମାନେ ପହଲା ଠାନୁ ଯଦି ସ୍ପ୍ରେ ଯଦି ଆପଣମାନେ ଠିକ୍ ହିସାବେ କରି ନେଇଛନ୍ ବେଲେ ଆପଣମାନଙ୍କୁ ଗଏଁଠ୍ ପୋକ୍ର ଏତ୍କି ଜହ ସମସ୍ୟା ଦେଖବାର୍ ଲାଗି ନି ମିଲେ। ଆଉ ଆପଣମାନେ ଦେଖ, ପହଲା ସ୍ପ୍ରେଟା ନେଇ ପାରବେ, 25ରୁ 30 ଦିନରେ ପହଲା ସ୍ପ୍ରେ ନେଇ ପାରବେ। ଆଉ ଇ ସମୟରେ ଦେଖ, କେନ୍ସି ଡ୍ୟାମେଜ୍ ନି ହେଇଥିବାର କଥା। ଆଉ ଆପଣମାନେ ନେଲେ ହେନ୍ତା ହିସାବେ ଦେଖିକରି ସ୍ପ୍ରେଟାକେ ନେଇଯିବେ। ଆଉ ଯେନ୍ ଆମେ ସ୍ପ୍ରେ କରୁଛୁ, ସ୍ପ୍ରେଟା କେତେ ଦିନ ତକ୍ କାମ କରସି? ଦେଖ, ସ୍ପ୍ରେଟା କାମ କରସି, ଦେଖ, ମେଡ଼ିସିନର ରିଜଲ୍ଟ ଟାଇମ୍ ହିସାବେ। ଦେଖ, ଗୁଟେ ଗୁଟେ ମେଡ଼ିସିନ କେ ଆସି 7 ଦିନ ତକ୍ ତାର ରିଜଲ୍ଟ ଟାଇମ୍ ଥିସି, 7 ଦିନ ତକ୍ କାମ କରବା। ଆଉ ଗୁଟେ ଗୁଟେ ମେଡ଼ିସିନ 10 ଦିନ ତକ୍ କାମ କରବା। ଆଉ ଗୁଟେ ଗୁଟେ ମେଡ଼ିସିନର ରିଜଲ୍ଟ ଟାଇମ୍ 15 ଦିନ ତକ୍ ଥିସି ଯେ ସେ ମେଡ଼ିସିନ ମାନେ 15 ଦିନ ତକ୍ ବି କାମ କରସି। ଆଉ ଇଥିନ୍ ତାକର ଆକ୍ସନ୍ ମାନେ ଥିସି। ଦେଖ, କେନ୍ ମେଡ଼ିସିନ ଯଦି କଣ୍ଟାକ୍ଟ ଆକ୍ସନ୍ରେ କାମ କରବା, ଯେନ୍ଟା କି ତାର୍ ମାନେ କୀଟକେ ଯଦି ପେଇ ଦେଲା ବେଲେ ସେ ମେଡ଼ିସିନଟା ମରିଯିବା। କେନ୍ଟା ସିଷ୍ଟମିକ୍ ହିସାବେ କାମ କରସି ଓ କେନ୍ଟା ଓଭିସାଇଡାଲ ଆକ୍ସନ୍ରେ କାମ କରସି। ଓଭିସାଇଡାଲ ଆକ୍ସନ୍ ଦେଖ, କେନ୍ଟା ଅଣ୍ଡା ଯଦି ଥିବା, ସେ ଜାଗାରେ ଯଦି ମେଡ଼ିସିନ ପଡ଼ଲା କି ସିଷ୍ଟମିକ୍ ହିସାବେ ହେଲା ବେଲେ ସେ ଅଣ୍ଡାକେ ତାର ଫଟେଇ କରି ଖରାପ କରିଦେବା। ଏନ୍ତା ହିସାବେ ତାର୍ ମାନେ ଆମର୍ କୀଟକେ ସ୍ପ୍ରେରେ ତାର୍ ମାନେ କଣ୍ଟ୍ରୋଲ କରସି। ଆମେ ଦେଖ, ଆମେ ଯଦି ଗଏଁଠ୍ ପୋକ୍ ଲାଗି ସ୍ପ୍ରେ ଯଦି ନଉଛୁ ବେଲେ ଦେଖ, ଆମେ ଗୁଟେ ସ୍ପ୍ରେରେ ତ ଆମର ହେଇ ନି ପାରେ, ଆମକୁ ତିନିଟା ତକ୍ ଆମକୁ ସ୍ପ୍ରେ ନେବାର୍ ଲାଗି ପଡ଼ବା। ଗୁଟେ ଗୁଟେ ଟାଇମ୍ରେ କାଁ ହେସି ଦେଖ, ଗଏଁଠ୍ ପୋକ୍ର ସମସ୍ୟା ଏନ୍ତା ହିସାବେ ଦେଖବାର୍ ଲାଗି ମିଲସି, ତାର୍ ମାନେ କାଁ ହେସି, ଗୁଟେ ସ୍ପ୍ରେରେ ନି ହୁଏ କଣ୍ଟ୍ରୋଲ। ଆଉ ଗୁଟେ ଗୁଟେ ଏନ୍ତା ନା ଗୁଟେ ଗୁଟେ ବରଷ ଥିସି, ଦେଖ, ଗୁଟେ ସ୍ପ୍ରେ ନେଇଗଲେ ବି ତାର୍ ମାନେ ଆଗକେ ଦେଖବାର୍ ଲାଗି ନି ମିଲେ କି ଦୁଇଟା ସ୍ପ୍ରେ ନେଇଗଲେ ଦେଖବାର୍ ଲାଗି ନି ମିଲେ। ଯଦି ଆମେ ତିନିଟା ସ୍ପ୍ରେ ଯଦି ନଉଛୁ ବେଲେ ଏଠାନେ ବି ଆମର ଦେଖ ପ୍ଲସ୍ ପଏଣ୍ଟ ଅଛେ। ଦେଖ, ଆମେ ଯେନ୍ ବିଭିନ୍ନ ପ୍ରକାର ତାର୍ ମାନେ ରୋଗ ଆଉ ପୋକ୍ର ସମସ୍ୟା ଯେନ୍ ଦେଖବାର୍ ଲାଗି ମିଲସି, ସେଥିର୍ ଲାଗି ଆମେ ତାର୍ ମାନେ କାଁ କର୍ମା, କମ୍ବିନେସନ୍ କରି କରି ଆମେ ସ୍ପ୍ରେଟାକେ ଆମେ ନେଇ ପାର୍ମା। ଆଉ ଆମେ ଯଦି ସ୍ପ୍ରେ ଯଦି କରୁଛୁ ବେଲେ ଆମର ସ୍ପ୍ରେ ଯଦି ଆମେ ଗଏଁଠ୍ ପୋକ୍ ଲାଗି କଲା ବେଲେ ଆମର ସଏଲ୍ ହେଲ୍ଥକେ ଦେଖ କିଛି ଖରାପ ନି କରେ। ଆଉ ଇଥିର ଦେଖ ଡୋଜ୍ କେନ୍ତା ହିସାବେ କମ୍ପାନୀ ଯେନ୍ ଡୋଜ୍ କହିଥିବା ସେ ଡୋଜ୍ରେ ହିଁ ଆମେ ସେନ୍ତା ହିସାବେ ସ୍ପ୍ରେ କରି କରି ଆମେ ଗଏଁଠ୍ ପୋକ୍କେ ଏଥିନ୍ କଣ୍ଟ୍ରୋଲ କରିପାର୍ମା। ଇଟା ଥିଲା ଆମର ଦେଖ ସ୍ପ୍ରେ ଆଉ ଯେନ୍ ଆମର GR formulation ତାର୍ ମାନେ ତାର୍ ପ୍ଲସ୍ ମାଇନସ୍ ପଏଣ୍ଟ। ଯଦି ଆପଣମାନେ ଯଦି ଆପଣମାନଙ୍କର ଟାଇମ୍କେ ବଞ୍ଚାବାର୍ ଲାଗି ଯଦି ଚାହୁଁଛନ୍ ବେଲେ ଆପଣମାନେ କାଁ କରବେ? ଆପଣମାନେ ଫେଡ୍ରାକେ ତାର୍ ମାନେ ବିଛି ଦେବେ ଆପଣମାନଙ୍କର ଚାଷ ଜମିରେ। ଆଉ ତାର୍ ମାନେ ଯେନ୍ ରୋଗ କି ପୋକ୍ ଅଲଗା କେନ୍ କେନ୍ ସମସ୍ୟା ଦେଖବାର୍ ଲାଗି ମିଲୁଛେ ବୋଲେ ସେଥିର୍ଲାଗି ଆପଣ ମାନେ ସ୍ପ୍ରେ ଯେନ୍ ନେବେ ବୋଲେ ଆପଣମାନଙ୍କର ସେଟା ଠିକ୍ ହେ। ଆଉ ଆପଣମାନେ ଯଦି ସନ୍ନା ଟାଇପ୍ର ଧାନ କରିଛନ୍, ଯେନ୍ ଦିନ କି ଦେଖ ମହେସା ରୋଗର ସମସ୍ୟା ଦେଖବାର୍ ଲାଗି ଯଦି ଜହ କରି ଯଦି ମିଲୁଛେ ବୋଲେ ସେ ସମୟରେ ଆପଣମାନେ କାଁ କରିବେ? ଦେଖ, ଗଏଁଠ୍ ପୋକ୍ ଲାଗି ତ ଆପଣମାନେ ସ୍ପ୍ରେ ନେବେ, ସେ ଜାଗାରେ କାଁ କରିବେ, ମହେସା ଲାଗି ଯେନ୍ ତାର୍ ମାନେ ରୋଗ ମାନେ ଆସେ କି ଆଉ କେନ୍ ରୋଗ ମାନେ ଯଦି ଆସଛେ ବୋଲେ ତାର୍ ମାନେ ଆପଣମାନେ ସେଦିନ ସ୍ପ୍ରେରେ ତାର୍ ମାନେ ନେଇକି ଠିକ୍ ହିସାବେ କଣ୍ଟ୍ରୋଲ କରିପାରବେ। ଏତ୍କି ଥିଲା ଆମର ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। Bye bye.